ଆଜି ସୁଦଶାବ୍ରତକୁ ଲାଷ୍ଟ ଦଶହରା। ଆଉ କ'ଣ କରିବା? ସକାଳୁ ସକାଳୁ ମୋ ହଜବେଣ୍ଡ ମୋତେ ଆଣିକି ଆଗେ ବ୍ରତଟା ପିନ୍ଧେଇଦେଲେ। କହିଲେ, ପିନ୍ଧି ସାରିଲେ ତୁ ତୋର ଆଉ କ'ଣ କାମ କରିବୁ। ମୁଁ ସେଥିପାଇଁ କାମ କରିବା ପାଇଁ ବାହାରିଲି। ଆମ ପୁଅ ଆସିଥିଲା, ମୋତେ ଦେଖେଇ ନଥିଲି। ତାପରେ କ'ଣ କଲି ନା, ଓଷା ପର୍ବରେ ତ ଅଳତା ଲଗେଇବା ଦରକାର ନା। ମୋ ହଜବେଣ୍ଡ ନା ଢାଳି ଢୁଳି କ'ଣ କରୁଛି। ତାପରେ ମୁଁ ଟିକେ ଖାଇଦେଲି। ଲଞ୍ଚ ବ୍ୟବହାର କରିଦେଇଥିଲି, ମାନେ ବେଳାବେଳି ହେଇଥିଲା, ମାନେ ଅରୁଆ ଭାତ ସହିତ ଆଜି ଯେହେତୁ ଉଷୁନା ଅରୁଆ ସବୁ ରନ୍ଧା ହେଇଥିଲା। ତାପରେ ମୁଁ ଯାହା ଖାଇବା ଖାଇଦେଲି। ତାହେଲେ ଆମେ ନଣନ୍ଦ ଭାଉଜ ବାହାରି ଯାଇଥିଲୁ ଦଶହରା ଭେଟି ବୁଲିବାକୁ। ଯାଇଥିଲୁ ଦୁର୍ଗା ମେଢ଼ ଦେଖିବା ପାଇଁ। ବହୁତ ଭଲ ହେଇଥିଲା। ଗୋଟେ ମେଢ଼ ଦେଖିଲୁ, କାହିଁକିନା ଆମ ଗାଁରେ ଗୋଟେ ହିଁ ହୁଏ, ଆମ ଘର କତିରୁ 1 କିଲୋମିଟର ଭଳିଆ। କିନ୍ତୁ ବହୁତ ଲୋକ ବି ଆସିଥିଲେ। ବର୍ଷା ହେଇଛି ଯେ ରାସ୍ତାଘାଟ ସବୁ କାଦୁଅ ମାଦୁଅ ହେଇଛି, କିନ୍ତୁ ତଥାପି ଆମେ ଟିକେ ଦର୍ଶନ କରିକି ଆସିଲୁ। ବହୁତ ଭଲ ତ। ଆମେ ଯେତେବେଳେ ଗଲୁ, ଲାଷ୍ଟ ଆଳତି ବି ହେଉଥିଲା। ଆଳତି ଟିକେ ଦେଖିଦେଇ, ତାପରେ ଟିକେ ଆଳତି ପାଇଦେଇକି ଆମେ ବାହାରି ଆସିଲୁ। ବହୁତ ଦୋକାନ ବି ଦୁଇ ଚାରିଟା ପଡ଼ିଥିଲା। ଆମେ ଭାବିଥିଲୁ କିଛି ପଡ଼ିନଥିବ, ଦେଖିଲା ଦୋକାନ ପଡ଼ିଥିଲା। ଟିକେ ଗୁପଚୁପ୍ ଖିଆ ହେଇଗଲା। ତାର ଆମ ପୁଅ ତାର ଆଇସ୍କ୍ରିମ୍ ଆଣି ଖାଇଲା, ଆଉ କିଛି କହିଲା ମୁଁ ଖାଇବିନି। ତ ମାମୁଁ ତାଙ୍କର ଖୋଇ ଦେଉଥିଲେ। ମୁଁ ବି ଗୋଟେ ଆଇସ୍କ୍ରିମ୍ ନେଲୁ, ନଣନ୍ଦ ଖାଇଦେଲେ। ଦେଖା ଆଉ ଗୋଟେ।